Hey guys, what's up, welcome back to another vlog. ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ସମୟ ହେଉଛି ପାଖାପାଖି 4ଟାରୁ 4:30 ପାଖାପାଖି ସମୟ ହେଲାଣି, 5ଟା ହେବାକୁ ବସିଛି। ଆଉ ଯଦି ଆପଣମାନେ ଚ୍ୟାନେଲରେ ଆସିଛନ୍ତି, ନୂଆ ଆସିଛନ୍ତି, ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଯାହାଦ୍ୱାରା ଆମର ପ୍ରଥମ ଭିଡ଼ିଓ ଆସିଲେ, ଫନି ଫନି ଭିଡ଼ିଓ ଆସିଲେ ଆପଣମାନେ ନିହାତି ମଜା ନେଇପାରିବେ। ତ ବର୍ତ୍ତମାନ ଆମେ ଗେଲା ମୁଁ ଯାଉଥିଲୁ ଦୋକାନକୁ ଆଉ ଘିଅ ଆଉ ଶାଗୁ ଆଣିଛୁ, କାରଣ କାଲି ହେଉଛି ଜନ୍ମାଷ୍ଟମୀ, ତ ପୂଜାରେ କିଛି ପରିମାଣରେ ଜିନିଷ ଦରକାର। ତ ଚାଲୁଛୁ, ରାସ୍ତାରେ ଯାଉଛୁ ଆଉ ଜିନିଷପତ୍ର କିଣାକିଣି କରିକି ଆଣି ସାରିଲୁ। ମୋ ରାସ୍ତାକୁ ଟିକେ ଦେଖୁଥିବେ, ଏ ରାସ୍ତାରେ ମାନେ ରାସ୍ତା କମ, ଗడ్ଢା ଅଧିକ, ମାନେ ବର୍ଷା ପାଗ ହେଲେ ଯାହା ଅବସ୍ଥା ହୁଏ।
ଦେଖେଇଲୁନି ତ କେତେ ରାସ୍ତା ସେ ରାବି।
ତ ଆମ ଗାଁର ଛୁଆ କିଛି ଚାଲିଛନ୍ତି ଆଜି, ହଁ, ତ ବାମୁଣିଆ ଚାଲିଛନ୍ତି, କାରଣ ମୁଁ କହୁଥିଲି ବାଦଲ ଆଉ କୁଟରି ଯାଇଛନ୍ତି। ବର୍ତ୍ତମାନ କହୁଥିଲି ଶିଶୁ ବା ଗୁରୁ ଦିବସ, ଖାଇବା ପାଳି ପଡ଼ିଛି ଆଉ କେକ୍ ଫେକ୍ କ'ଣ ଆସିବ, ମୁଁ ତ ସବୁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଦେଖେଇବି ଆଉ ଏନ୍ଜୟ କରିବା ତାକୁ ନେଇକି। ଆଉ ଚାଲନ୍ତୁ, ଆଉ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ସେଠି ଆଜି ଭିଡ଼ିଓ ପୁରା କମ୍ପ୍ଲିଟ୍ ଭାବେ ହେବ। ମୁଁ ଭିଡ଼ିଓ କ୍ରିଏଟ୍ କରୁଛି, ଦେଖିପାରୁଥିବେ ମୋ ପାଖରେ ଆସିକି ଆମର ଆର ଗାଁର ଗୋଟେ ପିଲା ଜଏଣ୍ଟ ହେଇଛି, ଯିଏ କହୁଛି ବାଦଲ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ୟାକୁ ନିହାତି ଦେଖିଥିବେ। ତ କ'ଣ କହିବୁ ମୋ ଚ୍ୟାନେଲକୁ ଆସିକି? ଆଉ ଧଣିଆ ଚୁପୁଛି, ଗଲା ତାକୁ ଧଣିଆ ଦେଇଦେଇଛି। ଆଉ ୟାର ମାନେ ଆଜି ହେଉଛି ଶିଶୁ ଦିବସ, ଇଏ ତାଙ୍କ ସାର୍ଙ୍କ ପାଇଁ କ'ଣ ଥଣ୍ଡା ଫଣ୍ଡା ନେଇକି ଆସିଥିଲା।
ଗୁରୁ ଦିବସ ଆଜି, ଗୁରୁ ଦିବସ।
ଆଉ ଗୁରୁ ଦିବସ, ମୁଁ ବାର ବାର କହୁଛି ଶିଶୁ ଦିବସ, ଥଣ୍ଡା ଆଣିକି କହୁଛି ମୁଁ ଅଧା ପିଇମି, ମୋ ସାର୍ ପଛରେ ପିଇବେ। କ'ଣ ପିଇବୁ ନା?
ତୁ ପିଇବୁ କି ତତେ
ତ ତା ଦେଇ କହୁଛି ଯେ ମୁଁ ପିଇଦେମି, ଅଳ୍ପ ଢୁକାଟେ ମାରିଦେମି, ତାପରେ ସାର୍ଙ୍କୁ ଆମେ ଦେବା। ମାନେ ସିଏ ଗୁରୁଙ୍କୁ କ'ଣ ଦେବ, ସେ ନିଜେ ଖାଇବ ବୋଲି କହୁଛି। ହଉ, ଘରକୁ ପଳା।
ଚା ପାଣି କରି ନାଇଁ ଦେବେ।
ଯାହା ହଉ ଭାଇ, ଏତିକି ଖୁସି ଲାଗୁଛି କି ଯାହା ହଉ ମାନେ ପିଲାମାନେ ଯାହା ହଉ ପହଞ୍ଚି ଯାଇଛନ୍ତି, କାରଣ ଆଜି ହେଉଛି ଯେହେତୁ ଗୁରୁ ଦିବସ, ତ ମୋ ପାଖରେ ସମସ୍ତେ ହଳ ହଳ ହେଉଛନ୍ତି, କାରଣ ମୋ ସହିତ ମିଶିଲେ କାଳେ ମୁଁ ଡାକିକି ନେଇଯିବି ସେଠିକି ଆଉ ମୋ ଭାଗରୁ କିଛି ଖାଇବା ଆଉ କାହାକୁ ନେମିନି ଲୋ ଡାକିକି, ହେଲା ଖାଲି ତମମାନଙ୍କ ଭାବନା।
ଦୁନିଆ ସଜେଇ ପକେଇଛି ମୋର।
କାରଣ ମୋତେ ଆପଣମାନେ ତ ଜାଣିଛନ୍ତି ମୁଁ କେତେ କମ୍ ଖାଏ, ଆଉ ସେଇ ଅନୁସାରେ ଏମାନଙ୍କୁ ମୁଁ କେତେ ଦେମି। ଆଉ ତ ଭିଡ଼ିଓରେ ମାମା ଆସିକି ମୋ ଭିଡ଼ିଓରେ କ'ଣ ଆପଣ କହିବେ? ଓଡ଼ିଆ ନେତ୍ରୀ ଯିଏ ମାନେ ସମସ୍ତେ ଯିଏ ଆଇଲା ବେଳକୁ ଟିକେ ଚାଖଣା ଖାଅ, ଯିଏ ଆମ ବ୍ଲକକୁ ଟିକେ ଆସିଛି ଟିକେ ତାକୁ ଧଣିଆ ଦେଇଦେବ।
ଯିଏ ଆମ ବ୍ଲକରୁ ଟିକେ ଆସିଛି, ଆମେ ତାକୁ ଟିକେ ଧରିଆ ଦଉଛୁ।
ଧଣିଆ ଖାଇକି କେମିତି ଆପଣ କ'ଣଟା ଖୁସି ମାନେ ଭାବିଲେ? ଧଣିଆ ଖାଇକି, ଧଣିଆ ଖାଇଲେ ମୁଣ୍ଡ ଫୁଣ୍ଡ ଘୁରଉଛି କି?
ନା, କିଛି ଭୁଲ ହଉନି। ଆକ୍ଚୁଆଲି ପାଟିରେ ସ୍ମେଲ ହଉଥିଲା କି ନାହିଁ,
ଇସ୍, ପଚା ପାଟି ଆଣିଟା ତମେ ତ ପୁରା
ଧଣିଆ ଖାଇକି ସକାଳୁ କିଛି ଖାଇ ନାହିଁ କି ନାହିଁ।
ପାଟା କଣ ଦଉଥିବ ଆଉ
ପାଟ ଗନ୍ଧ କାଇଁ, ଗନ୍ଧ କାହିଁକିନା ସବୁବେଳେ ଡାବର ପେଷ୍ଟ।
ଡାଉ କ'ଣ ସେଟା ଡାବର ପୋଷ୍ଟ ନା କ'ଣ?
ଡାବର ପେଷ୍ଟ ତାକୁ ଚୁବୁକି ଧଣିଆ କାହିଁକିନା ପାଟିରେ ପୁରେଇ ଦଉଛି ତ ସେଥିପାଇଁ ତତେ ଟିକେ
ଓହୋ ଓହୋ, ତ ଆପଣମାନେ କିଛି ଖରାପ ଭାବିବେନି, ଆମେ ଏମିତି ଜଷ୍ଟ ମଜା କରିବା ପାଇଁ ଦିଦି ସହିତ ଏମିତି ଲାଗୁଛୁ। ତ ଦିଦି ଦେଖ, ଜମା ରାଗିବନି। ଆଉ ଡାବର ପୋଷ୍ଟ ହିଁ ଆମେ ସବୁବେଳେ ୟୁଜ୍ କରିବୁ। ଆଉ ଲୁଗା ଫୁଗା ଡାବର ପେଷ୍ଟ ଆଉ ଲୁଗା ଫୁଗା ଟେକନି, କାରଣ ଅଡ଼ିଏନ୍ସ ଦେଖୁଛନ୍ତି ତମକୁ।
ଡାବର ପେଷ୍ଟ।
ଫାଇନାଲି ପୁରା ଆମେ ଯେତେବେଳେ ଆମେ ଘରକୁ ତ ଜିନିଷପତ୍ର ନେଇଗଲୁ, ତ ଅଧା ଜିନିଷ ଆମ ଗାଁରେ ଆମେ ଜଣଙ୍କୁ ଦେଇ ଦେଇଥିଲୁ, ତ ସେ ନେଇକି ଜେଜେମାଙ୍କ ଦୋକାନରେ ଦେଇ ଦେଇଛନ୍ତି। ତ ଗଲା ପରେ ବଡ଼ ମା ମାନେ ଆମକୁ ଏତେ ଏତେ ଭଲ ଭାବେ ଭଲ କଥା କହିଲେ, ମାନେ କାନରେ ଏପଟରୁ ବସିକି ଏପଟରୁ ମାନେ ଧୂଆଁ ବାହାରୁଛି, ମାନେ ଡରିକି ପୁରା ପୁଣି ଯାଇଛୁ ପୁଣି ଜିନିଷ ନେବା ପାଇଁ।
ନ କହିଲେ ଶୁଣି ହବନି, କହିଲେ ଶୁଣି ହବନି।
ମାନେ ଆମେ ହଉଛୁ ଅକର୍ମା, କୌଣସି ଜିନିଷକୁ ଆମେ ମାନେ ଗୋଟେ ଥରକର କୋଉ କାମକୁ ଆମେ ସାରିବୁନୁ, ମାନେ ବସି ବସି ମାନେ ଅକର୍ମା ପୁରା ହେଇଗଲୁଣି। ତ ଚାହୁଁଛୁ କିଛି କାମ ଫାମ ତ ଖୋଜୁଛୁ ଯୋଉଟା ପାଉନୁ। ଯଦି ଆପଣମାନେ ମାନେ କିଛି ବି କାନ୍ଥ ଫାନ୍ଥ ଉଠିବା, ମିସ୍ତ୍ରୀ ମଜାମଜି କରିବା, ଏଠି ପାଣି ଫାଣି ବାଲ୍ଟି ବାଲ୍ଟି ନେଇକି ଦବା, ଘର ଖରିକା ଝାଡ଼ୁ ଫାଡ଼ୁ ଲଗେଇବା, ସବୁ କିଛି କାମ କରିବା ପାଇଁ ରାଜି ଅଛୁ।
ମୋ ଦ୍ୱାରା କାମ ଅଛି ଆମକୁ ଘର କରିକିଆ
ଖାଲି ଆମେ କମେଣ୍ଟ ବକ୍ସରେ ଖାଲି ଜଣାନ୍ତୁ କ'ଣ। ଆଉ ସାଲାରୀ 10,000, ଦିନକୁ ଗୋଟେ ଗୋଟେ ବିୟର ଲେଖା ହେଲେ ହବ। ଆଉ ଗେଲାର ମୋର ନୁହେଁ ନା, ମୁଁ ତ କେତେ ଭଦ୍ର, ମୋ ଅଡ଼ିଏନ୍ସ ସେଟା ଜାଣିଛନ୍ତି।
ନା ବନେଇ ଫୁଲର
ତ ଚାଲ ଜିନିଷ ନେଇକି ଆସିବୁ, ଆଉ ନହେଲେ ବଡ଼ ମା ଆଜି ତାର ଦେଖିପାରୁଥିବେ ମାନେ ମୋଠୁ କଷ୍ଟ ଜଗୁ ଆଉ କୁଟରି କରୁଛନ୍ତି, ମାନେ କେକ୍ ଆଉ ଡେକୋରେସନ୍ ଜିନିଷ ନେଇକି ଭାଇ ମୋର ପୁରା ଉଦା।
ସତ ଭାବୁଛି ଏଇ ପୁଛି ଅଛି।
ତ ଜଲ୍ଦି ଜଲ୍ଦି ଘର ପାଖକୁ ପଳେଇ ଯାଅ। ଆଉ ଟ୍ୟୁସନ୍ ଛୁଆ କିଛି ଏମିତି ଭାବେ ପୁରା ଆସିଛନ୍ତି, ଭିତରୁ ଜଲ୍ଦି ଜଲ୍ଦି ପଳ, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ ଆସିଛି। ତ ଭାଇମାନେ, ମୁଁ କ'ଣ କହିବି, ମାନେ ମୁଁ ଜାଣିନଥିଲି ଯେ ଏତେ ବର୍ଷା ହେଉଛି, ବ୍ୟାକଗ୍ରାଉଣ୍ଡରେ ଟିକେ ଟିକେ ବର୍ଷା ହେଉଛି, ଆପଣ ମାନେ ନିହାତି ଜାଣିପାରୁଥିବେ। ଆଉ ମୁଁ କେବେ ଏକ୍ସପେକ୍ଟ ବି ମାନେ I was not expected କି ମାନେ ଛୁଆମାନେ ମାନେ ବିଶ୍ୱାସ କରିବେନି, ମାନେ ଟିକେ ଟିକେ ପିଲା ଆଉ ଭିତରେ ଏତେ ସୁନ୍ଦର ଡେକୋରେସନ୍ କରିଛନ୍ତି ଯେ ଆପଣମାନେ ଭାବିବେ କି ଏମାନେ ଛୋଟ ପିଲା ନୁହଁ, ମାନେ ବହୁତ ବଡ଼ ଜିନିଷ କରୁଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଜଲ୍ଦି ଯଦି ଏତେ ଭଲ ସଜେଇଛନ୍ତି, ଆପଣମାନେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ଜମାରୁ କରିବା ଭୁଲିବନି। Like, subscribe, share,
Like, subscribe.
ଆଉ ଭିତରକୁ ଆପଣମାନଙ୍କୁ ନେଉଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏଭଳିଆ ବି ଡେକୋରେସନ୍ ଯୋଉଟା ଆମେ ବଡ଼ ପିଲାମାନେ ଯୋଉଟା ପାରିମୁ ସେଇଟା ହବ। ତ ଚାଲ, ବର୍ଷା ହେଉଛି କିନ୍ତୁ ପିଲାମାନେ ଏଇଠି ସଜେଇଥିଲେ ବାରଣ୍ଡା, କିନ୍ତୁ ବର୍ଷା ଯୋଗୁଁ ପୁରା ମାନେ ଧୋଇ ଧାଇ ଗଲା, ସେଇଟା ବହୁତ କଷ୍ଟ ହେଉଛି ମନକୁ। ଆଉ ଏଠି ପୁରା ଲଟକନ ଫଟକନ ଉଳେଇଥିଲେ ଛୁଆ। ତ ଭିତରେ କେତେ ସୁନ୍ଦର ତ ଦେଖିପାରୁଥିବେ କିଛି ଏଠି ମାନେ ଏତେ ସୁନ୍ଦର ଭାବେ ଡେକୋରେସନ ହେଇଛି। ଆଉ ଏଠି କିଛି ଥିଲା ଡେକୋରେସନ, ଆଉ ପୁରା ଏଠି କିଛି ଏଭଳି ଭାବେ ଏଠି ଭିତରେ ହେଇଛି ଡେକୋରେସନ।
ହଁ, ଫାଷ୍ଟ ବନ୍ଦ ହବ।
ଆଉ ଲାଇଟିଂ ପୁରା କେତେ ମସ୍ତ ହେଇଛି। ଏ ଲାଇଟଟା ଟିକେ ବନ୍ଦ କର, ସେ ଲାଇଟଟା ଅଡିଏନ୍ସ ବି ଦେଖିବା ଦରକାର। ସେ ଲାଇଟ୍ ପାଖରୁ ସବୁ ଉଠିଯାଅ। ତ ଦେଖିପାରୁଥିବେ ଲାଇଟ୍ ପୁରା ଚାଲିଛି, ଆଉ ଏଠି କେକ୍ ଫେକ୍ ସବୁ ଆସି ସାରିଛି ପୁରା ଅଡିଏନ୍ସ, ଆଉ ଲାଇଟ୍ ପୁରା ହେଇଛି। ଆଉ କେତେ ପିଲା ସବୁ କେତେ ସଂଖ୍ୟାରେ ଦେଖିବ, ଟିକେ ସେପଟୁ ପଳେଇ ଯାଅ ସମସ୍ତେ, ଅଡିଏନ୍ସ ବି ଜାଣିବା ଦରକାର।
ଆଉ ପିଲା ପୁରା ଏତିକି, ଆଉ ଗାଁ ଛୁଆ ଆମର ଜଣେ ଦି ଜଣ ହେଲ୍ପ କରିବା ପାଇଁ ଏଠିକି ଆସିଛନ୍ତି। ଆଉ ଦେଖିପାରୁଥିବେ, ଆଉ ଡେକୋରେସନ ଫେକୋରେସନ ହେଇଛି। ଏଠି ଜେଜେ ବସୁଛନ୍ତି, ବାଦଲ ଜେଜେ। ଆଉ ଲାଇଟିଂ ପୁରା ଚାଲିଛି। ତୁ ଗୀତଟା ବଜା, ଛୁଆ ଗୋଟେ ଡାନ୍ସ କରନ୍ତୁ ଆଉ ଆମ ଅଡିଏନ୍ସ ବି ଜାଣନ୍ତୁ। ତ କେକ୍ ଫେକ୍ ସବୁ ଆସିଯାଇଛି। ତ ପିଲାମାନେ ଥରେ ଚିୟର କର। ତ ଭିଲେଜ ଲିପିକା ୟୁଟ୍ୟୁବ ଚ୍ୟାନେଲକୁ କଣ କରାଯିବ? ଦେଖିପାରୁଥିବେ, ପୁରା ଡେକୋରେସନ ଚାଲିଛି। ସେଠି ବ୍ୟାକଗ୍ରାଉଣ୍ଡ ଆମର ଗୀତ ଚାଲିଛି। ଆଉ ବାଦଲ ଭାଇ ଆଉ କୁଟ୍ରି ଆମର ବହୁତ ଆଜି କଷ୍ଟ କରୁଛନ୍ତି। ଆଉ ଛୁଆମାନଙ୍କ ଖୁସି ଟିକେ ଦେଖିପାରୁଥିବେ। ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରନ୍ତୁ। ଦେଖ ଆଗକୁ କଣ ହଉଛି। ସୁନ୍ଦର ଡାନ୍ସ କରିକି ପିଲାମାନେ ଆପଣମାନଙ୍କୁ ଦେଖେଇବା। ସାଉଣ୍ଡ ଦେ, ସାଉଣ୍ଡ ଦେ, ସାଉଣ୍ଡ ଦେ, ଭଲ୍ୟୁମ ଦେ, ଭଲ୍ୟୁମ ଦେ, ଭଲ୍ୟୁମ ଦେ, ତୋ ମୋବାଇଲ ଭଲ୍ୟୁମ ଦେ। ଆଖି ତ ତାରିଣୀ ଦୁଆ ଯମୁନା ଯମୁନା।
ଭିଡିଓ।
ଦେଖ କେତେ ସୁନ୍ଦର ଡେକୋରେସନ, ତା ଭିତରେ ବି ଛୁଆ ପିଲା ନାଚ ଚାଲିଛନ୍ତି। ମ୍ୟୁଜିକ
ଭଲ ନେଟୱାର୍କ ପାଉନି।
ନେଟୱାର୍କ ପ୍ରୋବ୍ଲେମ ତ ସେଠି ଏମିତି। ଆଉ କେତେ ସୁନ୍ଦର ଲାଇଟିଂ ହଉଛି ଟିକେ ଦେଖିପାରୁଥିବେ ଆପଣମାନେ। ଆଉ ୟା ଭିତରେ କୁଟରି ଫୁଟରି ସବୁ ଅନ୍ଧାରରେ କେହି ଦେଖାଉନାହାନ୍ତି। ଆମର ଏଠି ମାନେ ଗାର୍ଲସ ଡାନ୍ସ ଆପଣ ମାନେ ଦେଖି ସାରିଲେ, ଆଉ ଏବେ ବଏଜ ଡାନ୍ସ ଦେଖିବେ। ଭିଡିଓ ସହିତ ଜଡ଼ିତ ରୁହନ୍ତୁ ଖାଲି। ଆଉ ବଏଜ ମାନଙ୍କର ଖାଲି ଡାନ୍ସଟା ଦେଖ, ଖାଲି ଗୀତଟା ଷ୍ଟାର୍ଟ ହଉଛି, ଆଉ ଭିଡିଓ ଖାଲି ଥରେ ଦେଖନ୍ତୁ।
ବୁଲାନି କାନ୍ଦେ।
ଏ ମଲା ବେ, ମଲା ବେ, ଏ ଫୁଟି ଯାବେ ତା ମୁଣ୍ଡ। ଏଇ ଶଳା, ଏ ଧର ବେ, ଏ ଧର ବେ, ଏଇ ବାଇରୁ ଆଣ ମା, ବାଇରୁ ଖୋଲଣ। दिल को तेरी आजमाई बे छाछुड़ी रखो भाई। अब तू ही बता मैं करूं क्या करूं। ବଜା ବଜା।
ତମ ପାଇଁ ବଢିଆ ସରପ୍ରାଇଜ। ପଟାପଟି ପଟାପଟି।
ଫାଇନାଲି ଏଇଠି ଚାଲିଛି, ଯୋଉମାନେ ପୂଜା କରିବା ପାଇଁ ସେଇଠି ପ୍ରୋଗ୍ରାମ ଚାଲିଛି। ତ ଏଠି ସବୁ ଡେକୋରେସନ ପୁରା ଖତରନାକ ପୁରା ପୁରା ହେଇଛି, ଦେଖିପାରୁଥିବେ। ଫାଇନାଲି ଆସୁଛନ୍ତି, ଆସ ଆସ ଆସ। ଏ ତମ ଝିଅ ମାନେ କିଛି ସପୋର୍ଟ କର।
ଦେଖୁଦେବା ଆମ ଦିଦି, ଦେଖୁଦେବା ପୂଜା ହଉଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଆମ ଦିଦି, ଏଇ ଦେଖନ୍ତୁ।
ଆଉ ହଗୁଛି। ଆରେ ନା।
ବୁଝତିନେ, ଆରେ ନ ବୁଝତିନେ, ଆରେ ନ ବୁଝତିନେ, ନେ ନେ, ଆରେ ନ ବୁଝତିନେ, ଆରେ ନ ବୁଝତିନେ। ଏ ସଇଲା। ଦେଖିବା ତ ଛୁଆଙ୍କ ପୁରା ଅବସ୍ଥା ପୁରା ଖରାପ, ଆଉ ଆମର ହାତ ବି ହାତ ଫାତ ଖରାପ। ଏଇ ଏଇ ଏଇ, ଉତ୍ପାତ ହୁଅନି ବେ। ଏଇ ବାସ୍, କେତେ ଗୁଡେ କାଟିକି ନେଲ ଏ ଭାଇ ସାହେବ। ପୁରା ହାଲତ ପୁରା ଖରାପ। କେକ୍ କଟା ହବ ଚାଲିଛି ସମୟ, ତାହେଲେ କେକ୍ କଟା ହବ ଆଉ ଆପଣମାନେ ବି ନିହାତି ଦେଖିବେ। ଚକୋଲେଟ୍ ଅଛି ଆଉ ଆମର ଛୁଆ କ'ଣ ଖୋଲିବେ, ତା ଭିତରେ ଯୋଉଟା ଅଛି ଛୁଆ ଖୋଲିବେ। ଟିକେ ସାଇଡ୍ ଦିଅ, ଲାଇଟିଂ ଖୋଲ, ଛୁଆ ଖୋଲି।
ରୁହ ବେ।
ଭିଡ଼ିଓ କରୁନି। ହଁ, ତ ପ୍ରଥମେ ତ ଗୋଟେ କଲରଫୁଲ ଗୋଟେ ଆମର
ଦେଖିବା।
ଫ୍ଲାୱାର ଅଛି, ଯୋଉଟା କି ଏତେ ସୁନ୍ଦର ହେଇଛି। ଆଉ ଲେଖା ହେଇଛି କ'ଣ ହାପି ଟିଚର୍ସ ଡେ ବି, ଏଟା ବି ଦେଖିପାରୁଥିବେ। ସାଇଡ୍ରେ ଦିଟା ପେନ୍।
ଟିଚର୍ସ ଡେ କୁ ବକ୍ତବ୍ୟ
ଶେଷ କରୁଛି।
ଆମେ ସବସ୍କ୍ରାଇବ ଲାଇକ୍ କରିଦିଅନ୍ତୁ।
ଏଇଟା କ'ଣ ତ ସେଇଟା ଖାଲି ଆପଣମାନେ ହିଁ ଖୋଲିଲେ ଦେଖିପାରିବେ। ତ ଖୋଲୁନି ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି ତରତର ହେଇ। କ୍ୟାମେରାଟା ଭଲସେ ଦେଖ। ଆଉ ତ ଚାଲିଛି କ'ଣ ତ ଏଇଟା ହେଉଛି ଗୋଟେ କପ୍ ସେଟ୍, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ତିନିଟା ଅଛି କପ୍ ଅଛି, ଆଉ ଭଲ ଭାବେ ଦେଖିପାରୁଥିବେ କପ୍ ତିନିଟା ଅଛି ଆ ଭିତରେ। ଆଉ ଲେଖା ବି କ'ଣ ହେଇଛି, ପୁରା କଫି ପଡ଼ିଯିବ ପଡ଼ିଯିବ ଦେଖି। ତ ପୁରା ଲେଖା ହେଇଛି କଫି, ଯୋଉଟାକୁ ଆପଣମାନେ ପୁରା କଫି ପିଇବେ। ତ କଫି ତ ପିଇବିନି, କଳା ଚା ପିଇବି ଆଉ ତାକୁ ଦେଖିବି। ଆଉ ତ ଯଦି ଆଜି ଗୁରୁ ଦିବସର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍।